ଗୋଟେ କମ୍ ଦରମା ଧରିନିଅ ଗୋଟେ ପିଲା ପାଉଛି 5-6 ହଜାର ଟଙ୍କା ପାଉଛି, ଡାଲି ଯାହା ହେଲାଣି, ତେଲ ଯାହା ହେଲାଣି, ସେ ନିଜ ଘର ଚଳେଇ ପାରିବନି, ଗାଡ଼ି କ'ଣ ଚଲେଇବ?
ମୁଁ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଟିକସ ଟିକେ କମାନ୍ତୁ ଆଉ ଯେମିତି ଆମର ଜନସାଧାରଣ ସହଜରେ ବଞ୍ଚିପାରିବେ।
ଲଗାତାର ଭାବେ ତୈଳ ଦର ବୃଦ୍ଧି ପାଇବା ନେଇ ଜନଅସନ୍ତୋଷ। ସାରା ଦେଶରେ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ହେଉଛି ଅସନ୍ତୋଷ। ସୋମବାର ଦିନ ରାଜ୍ୟରେ ତେଲ ଦର ପୁଣି ବୃଦ୍ଧି ହୋଇଛି। କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ରୋଜଗାର ଠପ୍ ହୋଇଯାଇଥିବା ବେଳେ ରାଜ୍ୟରେ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିତୋଳିଛି। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଘରୋଇ ଗ୍ୟାସ୍, ସିଏନଜି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତୈଳ ଦରର ବାରମ୍ବାର ବୃଦ୍ଧି ଯୋଗୁଁ ଗରିବ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗତ ସୋମବାର ଦିନ ଦେଶରେ ପେଟ୍ରୋଲ 35 ପଇସା ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ ରବିବାର ଦିନ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଥିଲା। ରବିବାର ପେଟ୍ରୋଲ 35 ପଇସା ଏବଂ ଡିଜେଲ 20 ପଇସା ବୃଦ୍ଧି ହୋଇଛି। ଗତ 2 ମାସ ମଧ୍ୟରେ ପେଟ୍ରୋଲ 34 ଥର ଏବଂ ଡିଜେଲ ଦର 33 ଥର ବୃଦ୍ଧି ପାଇ ଐତିହାସିକ ସ୍ତରରେ ସେଞ୍ଚୁରୀ ପାର ହେଲାଣି। ମାତ୍ର 2 ମାସ ମଧ୍ୟରେ ଲିଟର ପିଛା ପେଟ୍ରୋଲ 9.11 ଓ ଡିଜେଲ 8.63 ଟଙ୍କାରେ ପହଞ୍ଚି ସେଞ୍ଚୁରୀ ପାର ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 36 ପଇସା ବୃଦ୍ଧି ଘଟି 100.66 ଟଙ୍କା ପ୍ରତି ଲିଟର ହୋଇଥିବା ବେଳେ ପିପିଲିରେ 100.18 ଟଙ୍କା ହୋଇଛି। ସରକାରଙ୍କ ଏଭଳି ବାରମ୍ବାର ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ବିରୋଧୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବିଜୟ ସେଠୀ, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ମୁଁ ହେଉଛି ରାଜ୍ୟ ସଭାପତି। ଦେଖନ୍ତୁ, ଉପଭୋକ୍ତା ଏଠି ପ୍ରତିଦିନ ଛଟପଟ ହେଇ ମରୁଛନ୍ତି। ଏଠି କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ରାଜ୍ୟ ସରକାର କୁହନ୍ତୁ, ଦୁହିଁଙ୍କର ଯେଉଁ ଠେଲାପେଲା ନୀତିରେ ଏଠି ଗରିବ ନିରୀହ ସାଧାରଣ ଲୋକମାନେ ଏଠି ବଳି ପଡ଼ୁଛନ୍ତି। ଏଠି ଗରିବଙ୍କ ପେଟକୁ ନାତ ମରାଯାଉଛି। ଖାଇବା ତେଲ ରେଟ୍ କହିବେ ନ ସରେ ଏବଂ ଗ୍ୟାସ୍ ମଧ୍ୟ 80 ଟଙ୍କା ବଢ଼ିଛି। ତେଣୁ ଏଠି ଯେଉଁ ଯୋଜନା ସବୁ ବାହାରୁଛି, ଯୋଜନା କାଗଜ କଲମରେ ରହିକି ସେମାନଙ୍କୁ ଏଇସବୁ ଖାଇବା ଏବଂ ପେଟ୍ରୋଲ ଦରରେ ଏମାନଙ୍କୁ ଲୁଟ୍ ହରିଲୁଟ୍ କରାହେଉଛି। ହରିଲୁଟ୍ରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ। ତେଣୁ ଏଇଟା ଯେଉଁ ପେଟ୍ରୋଲ ଦର ଆଜି ବଢ଼ିଛି, ୟା ବିରୁଦ୍ଧରେ ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ ଦର କମାଇବା ପାଇଁ, ଗରିବ ଲୋକଙ୍କ ସହଜ ହେବା ପାଇଁ। କାରଣ ଗରିବ ଲୋକ ଏଠି ଯେଉଁ ଖାଇବା ତେଲ ହେଉ, ପେଟ୍ରୋଲ ହେଉ କିମ୍ବା ଗ୍ୟାସ୍ ହେଉ, ଏଠି ତାଙ୍କୁ ଯେଉଁ ଲୁଟ୍ କରାହେଉଛି, ଏଇ ଲୁଟ୍ ବିରୁଦ୍ଧରେ ସଂଗଠନ ଆଗାମୀ ଦିନରେ।
ସେହିପରି ଦେଶର ଅଧିକାଂଶ ସହରରେ ପେଟ୍ରୋଲ ସେଞ୍ଚୁରୀ ମଧ୍ୟ ମାରିସାରିଲାଣି। ରାଜଧାନୀ ଭୁବନେଶ୍ୱର ଓ ତାର ଉପକଣ୍ଠରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି।
100 ଟଙ୍କା 18 ପଇସା।
ଆଉ ଏକ୍ସଟ୍ରାଟା?
ଏକ୍ସଟ୍ରା ଅଛି 104 ଟଙ୍କା 8 ପଇସା।
ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତେଲ ପକେଇଲା?
ଲୋକ ଯେତେ ଯାହା ହେଲେ ବି ଲୋକ ତେଲ ପକେଇବେ। ଲୋକ ତେଲ ଲିଟର 200 ଟଙ୍କା ହୁଏ, ଲୋକ ବି ତେଲ ପକେଇବେ, କାରଣ ତାଙ୍କ ନିହାତି ଦରକାର। 60 ଟଙ୍କା ପକାଉଥିଲେ, ଏବେ 200 ଟଙ୍କା, ଲୋକ ବି ତେଲ ପକେଇବେ।
କ'ଣ ଅଭିଯୋଗ ରହୁଛି?
ବେପାର ବି ମାନେ ଆମର ଯେଉଁ ସେଲ୍ଟା ବି ସେମିତି ରହୁଛି, ସେଲ୍ଟା କମୁନି, ସେଲ୍ଟା ବି ସେୟା ରହିଛି, ତେଣୁ ତେଲ ବି ପଡ଼ୁଛି।
ଯଦି କହିବା ପୂର୍ବରୁ ଯେଉଁ ଲୋକ 100 200 ପକାଉଥିଲେ, କମେଇ ଦେଇଛନ୍ତି?
ଆଜ୍ଞା। ନାଇଁ, କମ ନାହିଁ, ସେଇ ଚାଲିଛି, 100 ହେଲେ ବି ଚାଲିଛି।
ଲୋକ ତାଙ୍କର ଅସନ୍ତୋଷ କୋଉଠି ନା କୋଉଠି କହୁଛନ୍ତି।
ଲୋକ ତ କୁହନ୍ତି ତେଲ ବଢ଼ିଗଲା ବୋଲି କହୁଛି ତ କହିବେ ଅଟୋମେଟିକ୍, ତାର ତେଲ ବଢ଼ୁଛି କହିବେ, 65 ଟଙ୍କା ଆସିକି ସେ କହିବେ ଆଉ।
ବାସ୍ତବରେ କମିବା ଦରକାର ନା ନାହିଁ ତେଲ?
ନିହାତି କମିବା ଦରକାର।
ଆଉ ସରକାରଙ୍କୁ ଅନୁରୋଧ କରିବେ?
ସରକାର ତ ମାନେ ସେଇଟା ମାନେ ସବୁ ଜିନିଷ ହେଉଛି ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେ କମେଇବେ, ସେ ବି ବଢ଼େଇବେ। ତାଙ୍କର ଅସୁବିଧା ହେଉଛି, ସେ ବଢ଼ଉଛନ୍ତି, ସେ ବି କମାଉଛନ୍ତି।
ଓକେ, ଧନ୍ୟବାଦ।
କ'ଣ ତେଲ ତ 65 ଟଙ୍କା 70 ଟଙ୍କାରୁ ଆସିକି ହେଇଗଲାଣି 100 ଟଙ୍କା ହେଇଗଲାଣି। ଗରିବ ଲୋକ ହିଁ ମରିଯିବେ ପୁରା।
ଟିକେ ଆଉ ଥରେ କାଟିଦେବ। ଭାଇ, ଆପଣ ଯୁବପିଢ଼ି ଅଛନ୍ତି।
ଆଜ୍ଞା।
କ'ଣ କହିବେ, ଏ ଯୋଉ ତେଲ ବୃଦ୍ଧି ପାଇଲା, କେମିତି କ'ଣ ରହିଛି? ଆଗରୁ ବୁଲୁଥିଲେ, ଏବେ କେମିତି କ'ଣ ରହିଛି?
ନାଇଁ, ବୁଲା ତ ବୁଲା ହେଉଛି, ହେଲେ ଆଗରୁ ଯାହା ବୁଲା ହେଉଥିଲା ଏଇନେ କମିଯାଇଛି। ଆଉ ତେଲ ରେଟ୍ ବଢ଼ିଗଲାଣି ନା, ଚାରିଆଡ଼ିକି ଦେଖିବାର ଅଛି। ଯାହା ପାଖରେ ଅଛି ସିଏ ବୁଲୁଛନ୍ତି, ଯାହା ପାଖରେ ନାହିଁ।
ଅନୁରୋଧ ରଖିବେ ଏଇ ଯୋଉ ତେଲ?
ସରକାରଙ୍କୁ ଅନୁରୋଧ, କେନ୍ଦ୍ର ହଉ କି ରାଜ୍ୟ ହଉ, ଆମେ ଅନୁରୋଧ ଏତିକି ରହୁଛୁ, ଖାଉଟିମାନଙ୍କ ପାଇଁ କେମିତି ଟିକେ ଆଶ୍ୱସ୍ତି ହେବ ତେଲ ଦର, ସେଥିପାଇଁ ଟିକେ ପଦକ୍ଷେପ ନେବା ଜରୁରୀ।
ରାଜ୍ୟ ସରକାର କୋଉଠି ନା କୋଉଠି ଟିକସ କମେଇବା ଦରକାର।
ରାଜ୍ୟ କେନ୍ଦ୍ର ଉଭୟ ଟିକସ କମାଇବା ଦରକାର, କାହିଁକିନା ଉଭୟ ଡିପେଣ୍ଡେଡ଼ ଉଭୟଙ୍କ ଉପରେ। ତ ଦୁଇ ଜଣ କିଛି ଚେଷ୍ଟା କଲେ ଖାଉଟି ରିଲାକ୍ସେସନ୍ ପାଇବେ, ଯାହାଦ୍ୱାରା ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। ଆଉ କାହିଁକିନା ଗୋଟେ କମ୍ ଦରମା ଧରିନିଅ ଗୋଟେ ପିଲା ପାଉଛି 5-6 ହଜାର ଟଙ୍କା ପାଉଛି, ଡାଲି ଯାହା ହେଲାଣି, ତେଲ ଯାହା ହେଲାଣି, ସେ ନିଜ ଘର ଚଳେଇ ପାରିବନି, ଗାଡ଼ି କ'ଣ ଚଲେଇବ? ହଁ, ନିଶ୍ଚୟ ଭାବେ, ନିଶ୍ଚୟ।
ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍।
ଆଜ୍ଞା, କ'ଣ କହିବା, ଯୋଉ ତେଲ 100 ପାର ହେଲା ଲିଟରକୁ, କେମିତି କ'ଣ ରହିଛି?
ରହୁଛି ମାନେ ବାଧୁଛି ତେଲ କିଣିବାକୁ, ଯେଉଁଟାକି 60-70 ଟଙ୍କା ଭିତରେ ରହିବା କଥା, ବର୍ତ୍ତମାନ 100+ ହେଲାଣି।
ସେଇଟା ବାଧୁଛି ଆଉ କ'ଣ। ସରକାରଙ୍କୁ ରିକ୍ୱେଷ୍ଟ କରିବା କଥା, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଗୋଟେ କନସିଡ଼ର କରିକି ତାକୁ ତେଲ ଦାମ 60ରୁ 70 ଟଙ୍କା ଭିତରେ ରହିଲେ ଗଭର୍ଣ୍ଣମେଣ୍ଟ ଲୋକମାନେ ବେନିଫିଟ୍ ପାଇବେ।
କ'ଣ କହିବା ଆଜ୍ଞା, ଆଗରୁ ଆପଣ 60 ଟଙ୍କାରେ ଅନେକ ଜାଗା ଯାଇପାରୁଥିଲେ, ଏବେ 100 ଟଙ୍କା ହେଲା, କେମିତି କ'ଣ କଷ୍ଟ ହେଉଥିବ ନିହାତି ଭାବେ?
ନିଶ୍ଚିତ ପାଖରେ କଷ୍ଟ ହେଉଛି। କରୋନା ପିରିୟଡ଼ ବର୍ତ୍ତମାନ ସବୁ ବନ୍ଦ ବାନ୍ଦ, ତେଣୁ ନିଶ୍ଚିତ ଭାବରେ କଷ୍ଟ ହେବ ଆଉ।
ଇଏ କରୋନା ବୋଝ ଉପରେ ଆଉ ଏକ ଲରି ଗୁଡ଼ାକ ବି ମଧ୍ୟ ଦିଆଯାଉଛି।
ନିଶ୍ଚିତ।
ଆଜ୍ଞା, କେମିତି କ'ଣ ରହିଛି?
ନାଇଁ, ବହୁତ କଷ୍ଟ ହେଉଛି, କାହିଁକିନା 100 ଟଙ୍କାରେ ପାଖାପାଖି 1.5 ଲିଟର ତେଲ ହେଉଥିଲା, ଏବେ 100 ଟଙ୍କାରେ ପକାଇଲା ବେଳକୁ 60 କିଲୋମିଟର ଯାଉଛି, ବହୁତ କଷ୍ଟ ହେଉଛି। ଆଉ ଯେଉଁ କେନ୍ଦ୍ରୀୟ ପ୍ରତିନିଧି କହୁଛନ୍ତି କଞ୍ଚା ତେଲ ରେଟ୍ ବଢ଼ିଛି, ସେଇଟା ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ UPA government ସମୟରେ ପାଖାପାଖି $152 ଥିଲା ପର୍ ବ୍ୟାରେଲ୍, ଏବେ ତାହା ତ 70-80 ଡଲାରକୁ ଆସିଛି, ଆହୁରି କମିବା କଥା। ଏ ବହୁତ କଷ୍ଟ ହେଉଛି ଆକ୍ଚୁଆଲି।
ଆଜ୍ଞା, କହିବେ?
ନାଇଁ, ଏଥିରେ ରାଜ୍ୟର ତ ରୋଲ୍ କିଛି ନାହିଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ହସ୍ତଗତ ବ୍ୟାପାର, ସେ ଚାହିଁଲେ ଏହାକୁ କମେଇ ଦେଇପାରିବେ।
ଆପଣ କ'ଣ ନିବେଦନ ରଖିବେ?
ମୁଁ ନିବେଦନ ରଖିବି, ସର୍ବନିମ୍ନ ତେଲ ରେଟ୍ 70 ପ୍ଲସ୍ 70 ଟଙ୍କା କରନ୍ତୁ, ଯେଉଁଟାକି ସମସ୍ତେ ସାଧାରଣ ଲୋକ, ଗରିବ ଗୁରୁବା, ଚାଷୀ ମୂଲିଆ ସମସ୍ତେ ତେଲ ପକାଇକି ବେନିଫିଟ୍ ହେଇପାରିବେ।
ଉଭୟ ରାଜ୍ୟ ଆଉ କେନ୍ଦ୍ର ଟିକସ କମେଇବା ଦରକାର କି?
ନାଇଁ, ଆମର ତ ଦେଖନ୍ତୁ, ଓଡ଼ିଶା ସରକାର ନବୀନ ବାବୁ ସାରା ରାଜ୍ୟଠୁ କମ୍ ଟିକସ ନେଉଛନ୍ତି। କେନ୍ଦ୍ର କିଛି କମେଇଲେ ଆମେ ଟିକେ ଉପକୃତ ହେବୁ। ମୁଁ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଟିକସ ଟିକେ କମାନ୍ତୁ, ଆଉ ଯେମିତି ଆମର ଜନସାଧାରଣ ସହଜରେ ବଞ୍ଚିପାରିବେ।
ଓକେ, ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।